ଚାଲିଲେ ତୁ ତୋ ସାହିର କେତେ ଟୋକା ଯାନ୍ତି ମରି। ଏମିତି ଯଦି ମାରିବୁ କି ହବ ତୁ କହ। କହିଲେ ତୁ କଥା ପଦେ ମୁହଁ ଖାଲି ପଡେ ଝରି। କେତେ ଭାଉ ଖାଉଛୁ ତୁ ଟିକେ।
रुको जरा, सबर करो।
ନୂଆ ହିରୋ ଦେଖିକରି ହସି ଦେସୁ ମୋଲ କରି, ନୂଆ ହିରୋ।
ବହୁତ ଦିନ ପରେ ଫାଇନାଲି ମୁଁ ଆଉ ଗୋଟେ ରୋଷ୍ଟିଂ ଭିଡ଼ିଓ ଆଣିଛି। ଏଟା ବି ବହୁତ କଷ୍ଟରେ ଆଣିଛି। ଦେଖିପାରୁଥିବେ କିଭଳି ଭାବରେ ସେଟଅପ୍ ମେଟଅପ୍ ମୋର ସବୁ ଚେଞ୍ଜ ହେଇଯାଇଛି। ତ ବହୁତ ଦିନ ପରେ ଆଉ ଗୋଟେ ନୂଆ ମଜାଦାର ରୋଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଏଣ୍ଡ ସହିତ ଦେଖନ୍ତୁ। ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓରେ ଆମେ ଜଣେ ରିଲ୍ ଷ୍ଟାର, ଏମିତି ସେମିତି ରିଲ୍ ଷ୍ଟାର ନୁହେଁ ମ, ସେ ପୁରା ଡିଫରେଣ୍ଟ, ସମସ୍ତଙ୍କର ବହୁତ ଡିଫରେଣ୍ଟ। ତାଙ୍କ ରିଲ୍ସର ଆମେ ଓପିନିଅନ୍ ଦେବା, ନା କି ରୋଷ୍ଟ କରିବା। ରୋଷ୍ଟ କରିବାନି, ଅଳ୍ପ ଅଳ୍ପ ଟିକେ ଫ୍ଲର୍ଟ କରିବା, ବଟ୍ ରୋଷ୍ଟ କରିବାନି।
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ଆପଣ ତ ଥମ୍ବନେଲ୍ ଦେଖି ଜାଣିନେଇଥିବେ ସେ କିଏ। ଆଉ ଥରେ ଆପଣ ସାଇଡ଼୍ରେ ଦେଖି ଦେଉଛି, ଏଇ ହେଉଛନ୍ତି ସେ ବ୍ୟକ୍ତି ଏବଂ ସିଏ ଏ ବୟସରେ ଏତେ ଭଲ ରିଲ୍ସ କରୁଛନ୍ତି ଯେ ତାଙ୍କର ଆଜିକାଲି ଓଡ଼ିଶାର ବହୁଳ ମାତ୍ରାରେ ଫ୍ରେଣ୍ଡ ଫଲୋଇଂ ଅଛି। ତ ଚାଲନ୍ତୁ, ଡେରି କାହିଁକି, ତାଙ୍କ ରିଲ୍ସ ଉପରେ ଆମେ ବି ଟିକେ ଆମ ଓପିନିଅନ୍ ଦେବା ନା ନାହିଁ? ତ ଚାଲନ୍ତୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆଜିକାଲି ଟୁକାମାନେ ଯେତିକି ନାଚିକି ଭାଇରାଲ ହଉନାହାନ୍ତି ନା, ବୁଢ଼ାମାନେ ନାଚିକି ଉଡ଼େଇ ଦେଲେଣି ମ। ବିଶ୍ୱାସ ହଉନି ତ ଦେଖିନ ଗୋଟେ ସର୍ଟ କ୍ଲିପ୍।
ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ I love you.
ତ ଆପଣମାନେ ଭାବୁଥିବେ ଏ ଭିଡ଼ିଓଟି କେତେଟା ରିଟେକ୍ ନେଇ କରାହେଇଛି, କାରଣ ନର୍ମାଲି ପିଲା କଥା କହୁଛି, ଯେଉଁମାନେ ଭିଡ଼ିଓ ରିଲ୍ସ କ୍ରିଏଟର, ଯେଉଁମାନେ ରିଲ୍ସ କ୍ରିଏଟ୍ କରନ୍ତି, ସେମାନେ ନିହାତି 7-8 ଥର ଗୋଟେ ଭିଡ଼ିଓକୁ ରିଟେକ୍ ନିଅନ୍ତି। ତ ଯଦି ଅଙ୍କଲ ଏତେ ଭଲ ନାଚି ପାରୁଛନ୍ତି, ତାହେଲେ କେତେ ଥର ରିଟେକ୍ ନେଉଥିବେ ଆଉ କେତେ ପରିଶ୍ରମ କରୁଥିବେ ଭାବନ୍ତୁ। ତ ଭାଇ, ଆଜିର ଭିଡ଼ିଓରେ ମୁଁ ତାଙ୍କୁ ରୋଷ୍ଟ କରିବିନି, କାହିଁକି ନା ଆଜି ଆମେ ତାଙ୍କ ଭିଡ଼ିଓରେ କେବଳ ଆମର ଓପିନିଅନ୍ ଦେବା। ଆପଣମାନେ ଭାବୁଥିବେ ମୁଁ କାହିଁକି ରୋଷ୍ଟ କରିବି। ଆରେ ଭାଇ, ରୋଷ୍ଟ କରିବାର କୌଣସି କାରଣ ହିଁ ନାହିଁ। ଏତେ ଭଲ ନାଚନ୍ତି ଯେ ଆମେ ୟାଙ୍କ ଉପରେ କୌଣସି ପ୍ରକାର ରୋଷ୍ଟ ବି କରିପାରିବା। ସେଇଥିପାଇଁ ଭାଇମାନେ, କେବେ ହାରିବା କଥା ନୁହେଁ। ଯଦି ଅଙ୍କଲ କରିପାରୁଛନ୍ତି, ଆମେ ତ ଟୁକା ପିଲା, ଆମେ କାହିଁ କରିପାରିବାନି?
बात तो सही है।
ଥିଲା ଅଙ୍କଲଙ୍କର ପ୍ରଥମ ଝଲକ। ସେକେଣ୍ଡ ଭିଡ଼ିଓ ଦେଖିଲେ ଆପଣ ବି ଡରିଯିବେ।
प्यारे बच्चों, जो कुछ करना था कर लो, अब्बू आ रहे हैं।
ଏତେ ଭଲ ଅଙ୍କଲ ନାଚନ୍ତି, ଆପଣ ବି ଭାବିନଥିବେ।
ଯଦି କହିଛୁ ମତେ ଛାଡ଼ିବି ନାହିଁ ଜମା, ତୋର ଗାଲରେ ଗଦେଇ ଦେବି କାର୍ଗିଲ ବାଲା ଚୁମା। କେତେ ବମ୍ ପକଉଛୁ ହାତରେ, ଚାଲ ଲଢ଼େଇ କରିବା ସାଥିରେ।
ମାନୁଛି ଆଉ ଟିକେ ଭଲ ହେଇପାରିଥାନ୍ତା, ବଟ୍ ଏ ବୟସରେ ସେଟା କରିହେବନି। ଅଙ୍କଲଙ୍କର ଚୁଟି ବି ନାହିଁ ପରା, ଫିର୍ ବି ସେ ଡ୍ୟାନ୍ସ କରୁଛନ୍ତି। ତ ଆପଣମାନେ ଭାବନ୍ତୁ, ସେ କେତେ ଥର ଗୋଟେ ଷ୍ଟେପକୁ ଶିଖୁଥିବେ, କେତେ ପରିଶ୍ରମ କରୁଥିବେ, ତାପରେ ଭିଡ଼ିଓଟି ବନାଉଛନ୍ତି।
ये बड़ी अच्छी बात कही आप।
ବା, ଅଙ୍କଲଙ୍କର କି ଡ୍ୟାନ୍ସ! ଏ ବୟସରେ ବି ଏତେ ଭଲ ଭାବରେ ଡ୍ୟାନ୍ସ କରୁଛନ୍ତି। ଭାବନ୍ତୁ, ଯଦି ଟୁକା ବେଳେ ଏ ମୌକାଟା ମିଳିଥାନ୍ତା, ତାହେଲେ କେତେ ଭଲ ଡ୍ୟାନ୍ସ ନ କରିଥାନ୍ତେ?
तू समझा? हाँ। नहीं, तू समझा नहीं।
ସବୁ କିଛି ଠିକ୍ ହେଲା, ବାସ୍ ଚୁଟିଟା ଯଦି ଥାନ୍ତା ନା, ଆଉ ଟିକେ ଭଲ ହେଇଥାନ୍ତା। କ'ଣ କରିବା, ସମସ୍ତେ ତ ସେଇଟା ସମସ୍ତଙ୍କର ଝଡ଼ିଯାଏ। ଆଉ ଆଜିକାଲି ଟୁକା ଯଦି ଗୋଟେ ଭିଡ଼ିଓର ଭାଇରାଲ ନହେଲା, କିଛି ବି ନହେଲା, ତାହେଲେ ଚାଲ ଡାଇରେକ୍ଟ ସୁରଟ ଚାଲ।
लेकिन तू कर भी क्या सकता है यार?
ତ ଚାଲନ୍ତୁ, ବେଶୀ କଥା ନ କହିକି ନେକ୍ସଟ ଷ୍ଟେପ୍ ଦେଖିବା ଅଙ୍କଲଙ୍କର।
ନୂଆ ହିରୋ ଦେଖିକରି ହସି ଦେସୁ ମୋଲ କରି, ନୂଆ ହିରୋ ଦେଖିକରି ହସି ଦେସୁ ମୋଲ କରି, ଆମକେ ହେଲେ ଦେଖ ଟିକେ ଗାରେ।
ବା ବା, ଅଙ୍କଲଙ୍କର କି ଚାହାଣୀ ମ! ଆଜି ପର୍ଯ୍ୟନ୍ତ ବି ଚାହାଣୀ ଅଛି। ଆରେ କେଉଁଠୁ ଏତେ ଜୁସ୍ ଆଣୁଛ ଅଙ୍କଲ, ଏତେ ଭଲ ଭିଡ଼ିଓ କରୁଛ? ବହୁତ ପିଲା ୱିଦାଉଟ୍ ଏନି ପରିଶ୍ରମରେ କହୁଛନ୍ତି ଆମେ ଭାଇରାଲ ହେଇଯିବା।
ନୂଆ ହିରୋ ଦେଖିକରି ହସି ଦେସୁ।
ମାନେ ଆପଣଙ୍କ ଭଳି ପରିଶ୍ରମ କରି ଆଗକୁ ଉଠନ୍ତୁ। ମାନୁଛି ଆଜିକାଲି ଯୁବପିଢ଼ିଙ୍କୁ ଏ ଡ୍ୟାନ୍ସଟି ଭଲ ନ ଲାଗୁଥିବ, କାହିଁକିନା ସେମାନେ ତ ଆଜିକାଲି ଅଲଗା ପ୍ରକାର ଡ୍ୟାନ୍ସ ଦେଖିବାକୁ ବହୁତ ଭଲ ପାଉଛନ୍ତି।
समझ रहे हो? समझ रहे हो आप? समझ रहे हो ना?
ବଟ୍ କିଛି କଥା ନାହିଁ, ସମସ୍ତଙ୍କୁ ସବୁ ଜିନିଷ ଭଲ ଲାଗିବ ସେଟା କିଛି ମାନେ ନାହିଁ। ତମେ ମାଡ଼ି ଚାଲ, ତମ ପଛେ ପଛେ ତମ ଫ୍ରେଣ୍ଡସ୍ ମାନେ ଅଛନ୍ତି। ତ ଭାଇ, ଆଉ ବେଶୀ କଥା ହେବାନି, ନେକ୍ସଟ ରିଲ୍ସର ଆମେ ଓପିନିଅନ୍ ଦେବା।
ଚାଲିଲେ ତୁ ତୋ ସାହିର କେତେ ଟୋକା ଯାନ୍ତି ମରି। ଏମିତି ଯଦି ମାରିବୁ କି ହବ ତୁ କହ। କହିଲେ ତୁ କଥା ପଦେ ମୁହଁ ଖାଲି ପଡେ ଝରି। କେତେ ଭାଉ ଖାଉଛୁ ତୁ ଟିକିଏ ରହ, ତୁ ଚାହାଣି ବି।
ଚାଲିଲେ ତୁ ତ ସାହିର, ଏସ୍, ଏଟା ମୋ ପାଟିକି ସୁଟ୍ କରିନି, ଏଟା ଅଙ୍କଲଙ୍କ ପାଟିକି ଠିକ୍ ସୁଟ୍ କରୁଛୁ। ଆଉ ଥରେ ଦେଖ।
ଚାଲିଲେ ତୁ ତୋ ସାହିର କେତେ ଟୋକା ଯାନ୍ତି ମରି। ଏମିତି ଯଦି ମାରିବୁ।
କ'ଣ ଭଲ ଲାଗିଲା? କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ଭଲ ଲାଗୁଥିବନି, ସେଟା କ'ଣ କହିଲ? ଅଙ୍କଲଙ୍କର ହାତ ଟିକେ ବୁଲେଇବା ଶୈଳୀ।
ଏଇଟା ଟାଇମ୍ରେ ହେଉନି ନା, ଏଇଟା ହେବନି ମଧ୍ୟ, କାହିଁକିନା ଅଙ୍କଲଙ୍କର ବୟସ ଗଲାଣି। ଆଉ ଏ ବୟସରେ ସେ ଏମିତି ଭିଡ଼ିଓ ବନାଉଛନ୍ତି, ଆପଣମାନେ ଥରେ ଭାବନ୍ତୁ କେମିତି ସେ ବନାଉଛନ୍ତି। ଜଣେ ବୟସ୍କ ବ୍ୟକ୍ତି ତ କେବେ ବି ଏମିତି କରିପାରିବନି। ତାଙ୍କ ପାଇଁ ଜଣେ ପ୍ରଫେସନାଲ୍ କୋଚ୍ ଅଛି, ତାଙ୍କର କ୍ୟାମେରାମ୍ୟାନ୍ ଯିଏ ବି ହଉ, ଜଣେ ତାଙ୍କ ପ୍ରଫେସନାଲ୍ କୋଚ୍ ଅଛି, ତାଙ୍କୁ ସବୁ ପ୍ରକାର ଷ୍ଟେପ୍ର ଟ୍ରେନିଂ ଦେଉଛନ୍ତି। ତ ଭାଇ, ବହୁତ ବଢ଼ିଆ, ଅଙ୍କଲକୁ ଏମିତି ଆଗେଇ ନେଇ ଚାଲ। ସପୋର୍ଟରେ ବହୁତ ଲୋକ ଅଛନ୍ତି, ବହୁତ ସାରା ଫ୍ରେଣ୍ଡସ୍ ଫଲୋଇଂ ଅଙ୍କଲଙ୍କର ଅଛନ୍ତି ଏବଂ ଅଙ୍କଲ ବହୁତ ଭଲ ଆକ୍ଟିଂ କରୁଛନ୍ତି। ଆପଣ ସେମିତି ଆଗେଇ ଚାଲନ୍ତୁ। ଆଜି ଆଉ ଏ ଭିଡ଼ିଓରେ ବେଶୀ କିଛି କହିବାନି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଉଛି, ଲୋକମାନେ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ସେଥିପାଇଁ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ। ଏ ଭିଡ଼ିଓଟି ଭଲ ଲାଗିଛି, ଥରେ କମେଣ୍ଟ କରିଦିଅନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ। ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ ଦେଖା ହେଉଛି। ମୁଁ ଜଗନ, ଓଡ଼ିଶାରୁ।